ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାଟି ହେଲା ବାପା ମା ସ୍ୱଦେଶରେ ଅଥଚ ପୁଅ ବୋହୂ ବିଦେଶରେ ଜୀବନ କାଟୁଛନ୍ତି, ଏଥିପାଇଁ ଦାୟୀ କିଏ? ଆମ ସମାଜରେ ଆମେ ସମସ୍ତେ ଜାଣିଛନ୍ତି, ଏବେ ବହୁତ ସମୟରେ ଦେଖାଯାଏ ବାପା ମା ଘରେ ଥିବେ, ଗାଁରେ ଥିବେ, ଆଉ ତାଙ୍କର ପୁଅ ବୋହୂ ବାହାରେ ରହିଥାନ୍ତି। ସେତେବେଳେ ଜଣାପଡ଼େ ଯେ ବାପା ମାଆଙ୍କର ଅବସ୍ଥା କ'ଣ ହେଇଥାଏ, ସେ କେମିତି ଦିନ କାଟନ୍ତି, ଭଲରେ ଯାଏ ତାଙ୍କ ଦିନ ନା ଖରାପରେ ଯାଏ ତାଙ୍କ ଦିନ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଜୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଏମିତି ଗୋଟେ ବିଷୟବସ୍ତୁ ଆପଣ ରଖିଲେ, ସେଟା ତ ଘରେ ଘରେ ସମସ୍ତେ ଜାଣିଛନ୍ତି। ଆଗ କାଳର ଆଉ ଜମାନା ନାହିଁ। ଏବେ ପୁଅ ବୋହୂକୁ ଯଦି, ପୁଅକୁ ଯଦି, ଝିଅକୁ ଯଦି ଆପଣ ଶିକ୍ଷିତ କରାଉଛନ୍ତି, ଆପଣଙ୍କୁ ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ ଆମକୁ ଦିନେ ନା ଦିନେ ତାଙ୍କୁ ଅଲଗା କରିବା। କାରଣ ଆମେ ତ ଆମ ମାଟି ଛାଡ଼ିକି ଯିବାନି। ଆମେ ଯେଉଁ ଜାଗାରେ ଏତେ ବର୍ଷ ରହି ଆସିଛନ୍ତି, ଆମେ ସେଇ ଜାଗାରେ ରହିବା, ଆଉ ସେଇ ଜାଗାରେ ପୁଅ ବୋହୂ ବାହାରେ ରହୁଛନ୍ତି। ସେତେବେଳେ ବାପା ମା କାହିଁକି ଦୁଃଖରେ ଅତି ଦିନ କାଟୁଛନ୍ତି?
ଶୁଣନ୍ତୁ, ଏହା ଏକ ଭାରତବର୍ଷର ବର୍ତ୍ତମାନ ବଡ଼ ସମସ୍ୟା ହେଇଯାଉଛି। ଅନେକ ଘରେ ଆପଣ ଦେଖିବେ ବାପା ମା ଏକା ଏକା ସ୍ୱଦେଶରେ ଅଛନ୍ତି, କିନ୍ତୁ ପୁଅ ବୋହୂ ଆଉ ଝିଅ ଜ୍ୱାଇଁ ବିଦେଶରେ ଅଛନ୍ତି। ସେଥିପାଇଁ ଭାରତବର୍ଷରେ ଗୋଟେ ଇଂରାଜୀରେ କଥା ବି ଅଛି, ତାକୁ କୁହାଯାଏ ପିକା, PICA। ଏ ପିକାର ଫୁଲ୍ ଫର୍ମ ହେଉଛି Parents in India, Children Abroad। ଏହା ଏତେ ବଡ଼ ସମସ୍ୟା ହେଇଛି ଯେ ୟାର ପାଇଁକି ସ୍ୱତନ୍ତ୍ର ଶବ୍ଦ ମଧ୍ୟ ସୃଷ୍ଟି ହେଲାଣି ଯେ ପିକା କହିବାକୁ ପଡ଼ୁନି। ପିକା ଅର୍ଥ ହେଉଛି Parents in India and Children Abroad। ଦେଖନ୍ତୁ, ଭାରତବର୍ଷର ଯଦି ଆପଣ ଲକ୍ଷ୍ୟ କରିବେ, ପ୍ରତିବର୍ଷ 5 ଲକ୍ଷ ଯୁବକ ଯୁବତୀ ବିଦେଶ ଯାଉଛନ୍ତି। ଏବଂ ଅନେକ ଫେରୁଛନ୍ତି, ଅନେକ ଫେରୁନାହାନ୍ତି। ଏଇ ଆଜି ଯଦି ଆପଣଙ୍କର ଆମେରିକାରେ ଦେଖିବେ, ଆମେରିକାରେ ବର୍ତ୍ତମାନ 50 ଲକ୍ଷ ଭାରତୀୟ ଅଛନ୍ତି। ତେଣୁ ଯେଉଁ 50 ଲକ୍ଷ ଭାରତୀୟ ଅଛନ୍ତି, ସେଥିରୁ ଅନେକ ଗ୍ରୀନ୍ କାର୍ଡ଼ ହୋଲ୍ଡର ହେଇଛନ୍ତି ଏବଂ ଅନେକଙ୍କର ଭାରତ ପ୍ରତ୍ୟାବର୍ତ୍ତନ କରିବାର କୌଣସି ସମ୍ଭାବନା ନାହିଁ। ତେଣୁ ସେଇ ଯେଉଁ 50 ଲକ୍ଷ ପରିବାର ଏଇଠି ରହିଗଲେ, ସେଇମାନେ କେତେ ଦୁଃଖରେ ଅଛନ୍ତି ତା ଥରେ ଭାବନ୍ତୁ। ଏବଂ ଏହାର ଯଦି କାରଣ ପଚାରିବେ ମୋତେ, କାରଣ ପଚାରିବେ, ମୁଁ କହିବି ଉଭୟ ବାପା ମା ଏବଂ ଉଭୟ ପୁଅ ଝିଅ ଦାୟୀ। ବାପା ମା କାହିଁକି ଦାୟୀ? କାରଣ ଭାରତବର୍ଷରେ ଯାହା ନିଆଯାଇଛି, ଗଣନା କରି ଦେଖାଯାଇଛି, 45% ବାପା ମାଙ୍କର ଇଚ୍ଛା ଯେ ତାଙ୍କ ପୁଅ ବିଦେଶ ଯାଉ।
ବିଦେଶ ଯାଉ, ଠିକ କଥା କହିଲେ ଆପଣ।
ଯେଉଁଦିନ ପୁଅ ବିଦେଶ ଯିବାର ଖବର ତାଙ୍କ ପାଖକୁ ଆସୁଛି, ସେମାନେ ଆନନ୍ଦରେ ସମସ୍ତଙ୍କୁ ଖବର ଦେଉଛନ୍ତି ଯେ ମୋ ପୁଅ ବିଦେଶ ଯାଉଛି, ମୋ ପୁଅ ଅମକ ୟୁନିଭର୍ସିଟିରେ ପଢ଼ୁଛି, ମୋ ପୁଅ ଗୁଗଲରେ ଚାକିରି କରିବ, ମୋ ପୁଅ ମାଇକ୍ରୋସଫ୍ଟରେ ଚାକିରି କରିବ, ତେଣୁ ମୋ ପୁଅ ବିଦେଶ ଯାଉଛି। ଅନେକ ଦେଖ। ଏବଂ ଏଇ ଯେଉଁ ଉଦ୍ଦୀପନା ବାପା ମାଙ୍କର ପୁଅକୁ ବିଦେଶ ପଠେଇବାର, ପରେ ହୁଏତ ଅନୁତାପ କରୁଥିବେ, କିନ୍ତୁ ତାଙ୍କର ଗୋଟେ ଉଦ୍ଦୀପନା ଥାଏ, ଯାହାକି 45% ବାପା ମା ଚାହୁଁଛନ୍ତି ତାଙ୍କ ପୁଅ ବିଦେଶ ଯାଉ। କାହିଁକି? ତାର କାରଣ ମଧ୍ୟ ଅଛି, ଯେଉଁଥିପାଇଁ ଆମର ଦେଶ ବି ଦାୟୀ। ଆମର ଏଠି ବୃତ୍ତିଗତର ଏତେ ସମ୍ଭାବନା ନାହିଁ କିମ୍ବା ଚାକିରିରେ ଏତେ ଟଙ୍କା ନାହିଁ ଯେଉଁଟାକି ବିଦେଶରେ ମିଳୁଛି। ତେଣୁ ତା ମଧ୍ୟ କାରଣ ଅଛି। ଆପଣ ବିଦେଶରେ ଯଦି ଚାକିରି କରନ୍ତି, ଆପଣ ଯେତେ ରୋଜଗାରକ୍ଷମ ହେବେ, ଭାରତବର୍ଷରେ ସେତେ ରୋଜଗାରକ୍ଷମ ନ ହେଇପାରନ୍ତି।
ସାର୍, ଏଇ କ୍ଷେତ୍ରରେ ମୁଁ ଗୋଟେ କଥା କହିବି, ଯେମିତିକି ଅନେକ ବାପା ମା ମାନଙ୍କର ମଧ୍ୟ ସ୍ୱପ୍ନ ଥାଏ ତାଙ୍କ ପିଲାମାନେ ଆବ୍ରୋଡ଼ ଯିବେ।
ସେଥିପାଇଁ ତାର ଗୋଟେ କାରଣ ହେଉଛି, ସେମାନେ ଯେହେତୁ ସ୍ୱଳ୍ପ ରୋଜଗାର ଭିତରେ ତାଙ୍କ ପରିବାରକୁ ଚଳେଇଥାନ୍ତି, ତା ଭିତରେ ପିଲାଟାକୁ ପାଠ ପଢ଼େଇକି ମଣିଷ କରିଥାନ୍ତି, 10 ଜଣ 12 ଜଣ କୁଟୁମ୍ବ ଭିତରେ ପିଲାକୁ ଗଢ଼ି ତୋଳିଥାନ୍ତି, ସେମାନଙ୍କ ଭିତରେ ସେମାନେ ଯେଉଁ ଗୋଟେ ଅଭାବ ଜିନିଷଟାକୁ ଅନୁଭବ କରିଥାନ୍ତି, ସେଇ ଜିନିଷଟାକୁ ସେମାନେ ଭାବନ୍ତି ଯେ ଆମ ପିଲାମାନେ କେବେ ବି ସେ ଜିନିଷ ଭୋଗ ନ କରନ୍ତୁ। ତ ତା ପାଇଁ ଯେତେବେଳେ ପିଲାଟି ବାହାରକୁ ଯାଏ, ସେତେବେଳେ ବାପା ମା ମାନେ ଖୁସିରେ ଗଦଗଦ ହେଇଯାଆନ୍ତି। ଆଉ ଦେଖାଯାଏ ମଧ୍ୟ, ଯେଉଁ ଲୋକମାନେ ବାହାରକୁ ଯାଇଥାନ୍ତି, ଆମେରିକା ହେଉ ବା ଯେଉଁଠି ହେଉ, ସେମାନେ ଇଣ୍ଡିଆ ଅପେକ୍ଷା ଅପେକ୍ଷାକୃତ ସାଲେରୀ ମଧ୍ୟ ପାଇଥାନ୍ତି। ଏହାଦ୍ୱାରା ସେମାନେ ଆର୍ଥିକ ମାନଦଣ୍ଡକୁ ମଧ୍ୟ ବୃଦ୍ଧି କରିପାରନ୍ତି। କିନ୍ତୁ ଏ କ୍ଷେତ୍ରରେ ଗୋଟିଏ କଥା ଉଠେ, ଆମ ସମାଜରେ ବ୍ୟକ୍ତିତ୍ୱ ଏମିତି ଅଛନ୍ତି ଯେଉଁମାନେ ଆପଣ ଏବେ କହିଲେ ଯେ କିଛି ଦିନ ବାହାରକୁ ଯାଇକି ପଳେଇ ଆସୁଛନ୍ତି, ତାଙ୍କର ଆର୍ଥିକ ସ୍ଥିତି ଟିକେ ସମ୍ବଳ ହେଇଯାଉଛି, ସେ ପଳେଇ ଆସୁଛନ୍ତି, ଆରାମସେ ଜୀବନଯାପନ କରୁଛନ୍ତି। କିନ୍ତୁ ଯେଉଁମାନେ ଆସୁନାହାନ୍ତି କିମ୍ବା ଆସିପାରୁନାହାନ୍ତି, ଯାହାଫଳରେ କି ଉଭୟ ମଧ୍ୟ ବହୁତ କଷ୍ଟ ପାଉଛନ୍ତି। ବାପା ମାଆକୁ ଛାଡ଼ିକି ସନ୍ତାନ ବି କଷ୍ଟ ପାଉଛି, ଏପଟେ ସନ୍ତାନକୁ ଛାଡ଼ିକି ବାପା ମା ମନେ ମଧ୍ୟ କଷ୍ଟ ପାଉଛି। ସେ କ୍ଷେତ୍ରରେ କ'ଣ କରାଯାଇପାରିବ?
ଆପଣ ଯେଉଁମାନେ ଆସିବାକୁ ଚାହୁଁ ନାହାନ୍ତି ତାର କାରଣ ଖୋଜନ୍ତୁ, ସେମାନେ କାହିଁକି ଆସିବାକୁ ଚାହୁଁନାହାନ୍ତି। ପ୍ରଥମ କାରଣ ହେଉଛି ସେମାନେ ବିଦେଶରେ ରହିଲା ପରେ ତାଙ୍କର ପରିବାର ଗଢ଼ିଲେ, ତାଙ୍କ ପରିବାରରେ ତାଙ୍କର ଯେଉଁ ପୁଅ ଝିଅ ସେଠି ଜନ୍ମ ହେଲେ, ସେମାନେ ବିଦେଶ ମାଟିରେ ଜନ୍ମ ହେଲେ, ତେଣୁ ସେମାନେ ଭାରତବର୍ଷ ଫେରିବାକୁ ଚାହୁଁନାହାନ୍ତି।
ନିହାତି ଭାବରେ ସେମାନେ ଚଳି ପାରୁନାହାନ୍ତି ବି।
ପ୍ରଥମ କାରଣ ହେଲା ନିଜର ପୁଅ ଝିଅକୁ ଛାଡ଼ିକି ଆସିବ। ସିଏ ସିନା ତାଙ୍କ ବାପା ମାଆଙ୍କୁ ଛାଡ଼ିକି ଯାଇଛନ୍ତି, କିନ୍ତୁ ଯେତେବେଳେ ସେ ବିଦେଶ ମାଟିରେ ତାଙ୍କର ଯେଉଁ ପୁଅ ଝିଅ ଜନ୍ମ ହେଲେ, ସେମାନେ ଯେଉଁଭଳି ସ୍କୁଲ କଲେଜରେ ପଢ଼ିଲେ, ତାକୁ ଛାଡ଼ିକି କିଏ ଆସିବ?
ଯେଉଁଭଳିଆ ଫେସିଲିଟିସ୍ ପାଇଲେ।
ଏଇଟା ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ, ସେଠି ଯେଉଁ ବୃତ୍ତିଗତ ସୁବିଧା ଏବଂ ଯେଉଁ ସଫଳତା ଅଛି ତା ଭାରତରେ ମିଳେ ନାହିଁ, ତେଣୁ ସେମାନେ ସେଥିପାଇଁ ଆସିବାକୁ ଚାହୁଁନାହାନ୍ତି। ଆଉ ତୃତୀୟ ହେଲା ପରିବେଶ, ଯାହାକି ବର୍ତ୍ତମାନ ଅନେକ ବ୍ୟକ୍ତି ଭାରତବର୍ଷ ଆସିବାକୁ ଚାହୁଁନାହାନ୍ତି because of this environment pollution. ଆପଣ ଦେଖିବେ ଅନେକ ଦିଲ୍ଲୀ ଏଭଳି ପଲ୍ୟୁସନ୍ ହେଇଛି, ସମଗ୍ର ଭାରତବର୍ଷ ବର୍ତ୍ତମାନ ଏଭଳି ପଲ୍ୟୁସନ୍ଗ୍ରସ୍ତ ହୋଇପଡ଼ିଛି। ତେଣୁ ଆମେରିକାରେ ଯିଏ ରହୁଛି ସେ ଭାରତବର୍ଷ ସେଥିପାଇଁ ମଧ୍ୟ ଆସିବାକୁ ଚାହୁଁନାହିଁ। ଅନେକ କାରଣ ଅଛି। ବାପା ମା ନିଜ ସାମାଜିକ ପ୍ରତିଷ୍ଠା ସ୍ଥାପନ କରିବା ପାଇଁ କିମ୍ବା ଆକର୍ଷିତ ହୋଇ ପୁଅକୁ ବିଦେଶ ପଠାଇଦେଲେ, କିନ୍ତୁ ପୁଅ ତ ବିଦେଶକୁ ଆସିପାରନ୍ତା, କିନ୍ତୁ ପୁଅ ବିଦେଶକୁ ଆସିପାରୁନି। ତାର ପାରିବାରିକ ବନ୍ଧନ, ତାର ବିବାହର ବନ୍ଧନ, ତାର ପୁଅ ଝିଅର ବନ୍ଧନ, ତାର ଯେଉଁ ସାମାଜିକ ବନ୍ଧନ ଏବଂ ତାର ଯେଉଁ କର୍ମକ୍ଷେତ୍ର, ପରିବେଶ, ଅନେକ କାରଣରୁ ପୁଅ ମଧ୍ୟ ଆସିପାରୁନାହିଁ। ଆଚ୍ଛା, ପୁଅ ଯଦି ଆସିପାରୁନାହିଁ, ବାପା ମା ସେପଟକୁ ଯାଇପାରନ୍ତେ, କିନ୍ତୁ ବାପା ମା ମଧ୍ୟ ସେପଟକୁ ଯାଉନାହାନ୍ତି।
ହଁ, ସେମାନେ କାହିଁକି ଯାଉନାହାନ୍ତି?
ତାର ମଧ୍ୟ କାରଣ ଅଛି। ଯେଉଁ ବାପା ଏଠି 60-70 ବର୍ଷ ଧରି ଗୋଟେ ସାମାଜିକ ବନ୍ଧନରେ ଏଠି ଚଳି ଆସିଛି, ତାକୁ ଆପଣ କହିବେ ତୁ ଆମେରିକା ଯା କି ଜାପାନ ଯା, ସେ କେବେ ଯିବାକୁ ପ୍ରସ୍ତୁତ ହେବ କି? ସେ
ତାପରେ ଆମେରିକା କଥା ଯଦି ଉଠିବ, ଭିସା ପ୍ରୋବ୍ଲେମ ବି ହେଉଛି।
ପ୍ରସ୍ତୁତ ହେବନି। ଏବଂ ସେଠି ଯାଇକି କରିବେ ବା କ'ଣ? ଏଠି ତାଙ୍କର ବନ୍ଧୁ ବାନ୍ଧବ ସାଙ୍ଗସାଥି ଭିତରେ ଜୀବନ ବିତୁଛି, ସେଠି ଯାଇ କରିବେ ବି କ'ଣ? ତେଣୁ ନା ପୁଅ ବୋହୂ ଆସିବାକୁ ଚାହୁଁଛନ୍ତି, ନା ବାପା ମା ମଧ୍ୟ ବିଦେଶ ଯିବାକୁ ଚାହୁଁନାହାନ୍ତି। ଅନେକ ଉଦାହରଣ ଅଛି ଯେଉଁମାନେ ପୁଅ ବୋହୂ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ବାପା ମାଆଙ୍କୁ ନିମନ୍ତ୍ରଣ କରନ୍ତି, ଆପଣମାନେ ଆସିଯାଆନ୍ତୁ, ଆମେ ଆପଣଙ୍କୁ ଭଲରେ ରଖିବୁ। କିନ୍ତୁ ଏଠୁ ବାପା ମା ମଧ୍ୟ ଯିବାକୁ ନାରାଜ। ତାଙ୍କର ମଧ୍ୟ କାରଣ ରହିଛି। ଯିଏ 70 ବର୍ଷ ହେଲା ଗୋଟେ ପରିବାରରେ ଗୋଟେ ସମାଜରେ ଚଳି ଆସିଛି, ତାକୁ ହଠାତ୍ ଆପଣ କହିବେ ଆମେରିକା ଯାଆନ୍ତୁ, ତାର ଭାଷାଗତ ସମସ୍ୟା ଆସିବ, ତାର ସମ୍ପର୍କଗତ ସମସ୍ୟା ଆସିବ, ତେଣୁ ସେ କେବେ ଯିବାକୁ ଚାହିଁବ
ଗୋଟେ ପରିବେଶରୁ ଆଉ ଯାଇକି ଆଉ ଗୋଟେ ପରିବେଶକୁ ଚଳେଇବେ, ଖାପ ଖୁଆଇ ଚଳିବା ଏତେ ସହଜ କଥା ନୁହେଁ।
କେହି ଆସିବେନି। ତେଣୁ।